ଓଡ଼ିଆ ୟୁନିଟି ରଖ। ତମେ ଗୋଟିଏ କାଟାଗୋରୀର ଲୋକ, ମାନେ ଇନ୍ the post, ତମେ ଆର୍ଟ୍ସର ପୋଷ୍ଟ ଥିଲ, ଆର୍ଟ୍ସର ହିଁ ଅଛ। ଓଡ଼ିଆ ହେଉଛି ଆର୍ଟ୍ସର ଗୋଟେ ସବ୍ କାଟାଗୋରୀ। ତମମାନଙ୍କ ଭିତରୁ ହିଁ ଓଡ଼ିଆ ଅଛ, ଆର୍ଟ୍ସ ଅଛି। ଯେ ଡିଭାଇଡ୍ ହୁଅନି। ଏଇ ଯେଉଁ କେସ୍ ରିଲେଟେଡ୍ ଜିନିଷଟା କହୁଛନ୍ତି ସବୁ ଭାଇରାଲ ହେଉଛି, ହଁ, ସେଟାକୁ ଆମକୁ ହିଁ ଡିଭାଇଡ୍ କରିବାକୁ ଚାହୁଁଛନ୍ତି। ଏ ଜିନିଷଟାକୁ ମାନେ ଯେତେ ତମ ସାଙ୍ଗମାନେ ଅଛନ୍ତି ସେଟା ଭାଇରାଲ କର, କଥା ପଚାର ତାଙ୍କ ପାଖରେ। ଆର୍ଟ୍ସ ଓଡ଼ିଆ ସେପାରେଟ୍ ନୁହଁ। ବୁଝିପାରିଲେ ନା ବୁଝିପାରିଲେନି?
ନେକ୍ସଟ, ଆଜି ଯୋଉଟା ଯାହା କହିଲେ ଡେଲିଗେସନ ଯାହା କହିଲେ ସମସ୍ତେ ଶୁଣିଲ। ଏବେ ହଉଛି ତମେ ଭାବିଦବନି ଯୋଉ ଏକ୍ସପେକ୍ଟେସନ ରଖି ଆସିଲ ଯେ ଆଜି ସଲ୍ୟୁସନ ହେଇଯିବ, ସେଇଟା ଏକ୍ସପେକ୍ଟେସନ ରଖନି। କିନ୍ତୁ ଗୋଟେ ଜିନିଷ ପଜିଟିଭ କ'ଣ କହିଲେ ନା, ସେ ସଞ୍ଜୀବ ସାଇଙ୍କୁ ସବୁ ଜିନିଷ ଇନଫର୍ମ କରିବେ। ଆମେ ଏକ୍ସପେକ୍ଟ କରୁଛୁ ଯେ କାଲି ସଲିଡ୍ ସେ କାଉଣ୍ଟର କରିବେ, ସଞ୍ଜୀବ ସାଇ ସଲିଡ୍ କାଉଣ୍ଟର କରିବେ। ଯଦି ସେଇଟା ନ ହେଲା, ଦେନ୍ ଆମେ ଏଗେନ୍, ତାପରେ ତ ଛୁଟି ହେଇଯିବ, ଏଗେନ୍ ଆମେ ଏଇଠି ଆସି ଆଉ ପଚରା ପଚରି ନାହିଁ, ଏଇଠି ଆସି ଆମେ ବସିବା। ମତେ କୁହ, ଲାଷ୍ଟ ପର୍ଯ୍ୟନ୍ତ କୋଉମାନେ ରହିବ? ଯାହା ବି ଯାଉ, 5 ଦିନ ଯାଉ, 15 ଦିନ ଯାଉ, ମାସେ ଯାଉ, 2 ମାସ ଯାଉ, ସମସ୍ତେ ଲାଗିବ, ସେଇଟା ଦରକାର। ଆର୍ଟ୍ସ ପିଲାମାନେ ଓଡ଼ିଆ ପିଲାଙ୍କଠୁ ଅଲଗା ଭାବନି, ଓଡ଼ିଆ ପିଲାମାନେ ଆର୍ଟ୍ସ ପିଲାଙ୍କଠୁ ଅଲଗା ଭାବନି। ହିନ୍ଦୀ ପଢା ମାନେ ହିନ୍ଦୀ ଏକ୍ସାମ ପାଇଁ ଯୋଉ କେସ୍ ହିୟରିଂ ଯେବେ ବି ହବ, ସେବେ ବି ତାର ବି ଯାହା ଆଉଟକମ୍ ରହିବ, ତାପରେ ବି ଏଠି ଆସି ବସିବା। ଏଠି ଯଦି ଆମେ ୟୁନିଟ୍ ହେଇଛେ, ଯଦି ସମସ୍ତେ ଭାବୁଛୁ ଯେ ଆର୍ଟ୍ସ ପିଲା ଓଡ଼ିଆ ପିଲା ଉଠିନାହାନ୍ତି, ଆଜି ସମସ୍ତେ ଦେଖି ସାରିଲେ, ଉଠି ସାରିଲେ, ବାସ୍। ଆଉ ଏବେ ନୂଆ ପିଲାକୁ ଯୋଡ଼ିବାକୁ ସମସ୍ତେ ଚେଷ୍ଟା କର ତମେ।
ଓଏସଏସସି ଚେୟାରମ୍ୟାନଙ୍କୁ ପଚାରୁଛନ୍ତି, ସେ ଭ୍ୟାଲିଡ୍ ପଏଣ୍ଟ ଦେଇକିରି କାଲି କାଉଣ୍ଟର କରିବେ ବୋଲି କହିଛନ୍ତି। ଆମେ କହୁଛନ୍ତି, ସାର୍, କାଲି କାଉଣ୍ଟର କରନ୍ତୁ, ଷ୍ଟେ ହଟାନ୍ତୁ, କେସ୍ ଫାଇନାଲ୍ କରନ୍ତୁ। ଆଉ ପିଲାମାନେ ଏଠିକି ଆସିପାରିବେ ନାହିଁ। ବହୁତ ଥର ଆସିଲେ ସାର୍, ଏଥରକ ଆସିଲେ ଆଉ ବସିବୁ ଯିବୁ ନାହିଁ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ ଆମେ ତାଙ୍କ ଆଗରେ ହାଇଲାଇଟ୍ କଲୁ। ଓଡ଼ିଆ କଥା କହିଲୁ, Odia is a sub category of arts, it is not a separate post. ତମେ ଯଦି ଯେଉଁ ଆଡ଼ଭୋକେଟ୍, ଅନ୍ୟ ଆଡ଼ଭୋକେଟ୍ ଯେଉଁ ଅପୋନେଣ୍ଟ ଅଛନ୍ତି, ସେ ହାଇଲାଇଟ୍ କରୁଛନ୍ତି ଓଷ୍ଟେଟ୍ ଦରକାର ଓଡ଼ିଶା ଓଡ଼ିଆ ପାଇଁ, ଏଇଟା ହେଇପାରିବ। ସେ କହିଲେ ଆମେ ସେ କଥା ଆମେ କହିଲୁ ଓଷ୍ଟେଟ୍ଟା ଓଡ଼ିଆରେ ହେଇପାରିବ ନାହିଁ, because Odia is a separate category ନୁହଁ, it is a sub category of arts. କାଲି ସକାଳେ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଆର୍ଗୁମେଣ୍ଟ କଲା ଯେ ଫିଜିକ୍ସ ଗୋଟେ ସେପାରେଟ୍ ପୋଷ୍ଟ ବାହାରିବ ରିଜର୍ଭ ଇନ୍ ସାଇନ୍ସ, ତାହେଲେ ଫିଜିକ୍ସରେ ଓଷ୍ଟେଟ୍ ହେବ କି? ହେଇପାରିବ ନାହିଁ। ଏ କଥାଟା କହିଲୁ, ସେ ବି କନଭିନ୍ସ ହେଲେ ଯେ ଏ ଆର୍ଗୁମେଣ୍ଟ ସବୁ ଯାକ ହାଇଲାଇଟ୍ କରିବ।
କାଲି ପାଇଁ କ'ଣ କହିଲେ?
କାଲି ପାଇଁ କହିଲେ ଯେ ସେ ନିଜେ ଏ କଥାଟାକୁ ତନାଘନା କରୁଛନ୍ତି ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି କେସ୍ ଫାଇନାଲ ହେବ।
ତମେ ଯାଇ ଦେଖା
ତମେ ଯାଇକି 2 ଜଣ ଖଣ୍ଡେ ଯାଇକି ଦେଖା
ହଁ, କାଲି କହିଲେ ଆଡ଼ଭୋକେଟ୍ ପାଖକୁ ଆମକୁ ରେକମେଣ୍ଡେସନ୍ କରିଦେବି, ଦୁଇ ତିନିଟା ପିଲା, ଅଧିକା ପିଲା ଯିବନି, ଦୁଇ ତିନିଟା ପିଲା ଯିବ, ଯାଇକି ଦେଖା କରିବ, ନିଜର ଭ୍ୟାଲିଡ୍ ପଏଣ୍ଟ ଯାଇକି କହିପାରିବ।
ହିନ୍ଦୀ କଥା କହିଲେ ଯେ ସାର୍ ଯୋଉଟା ହେଇପାରିବ ସେଟା ତ ଆମେ ଫାଇନାଲ ଆନ୍ସର କଥା କହିଛୁ। ସେ ମନା କଲେ ଯେ ଯୋଉଦିନ ଏ କେସ୍ ସମାଧାନ ହେଇଯିବ, ଯେଉଁ ହେଉଛି ପେଡ଼ାଗୋଜି କଥା କହିଲେ ଯେ ପେଡ଼ାଗୋଜିର ସେଟା ତମର କେସ୍ ସମାଧାନ ହେଲା ପରେ ହିଁ ହେବ। ମୁଁ କହିଲି, ସାର୍, ଆମେ ତ ଷ୍ଟେ ମାନେ ଆମର ଲିଷ୍ଟିଂ ହେଉନି, ଆପଣ ତାହେଲେ ଆପଣ ସେଇଟା ଆମେ କହିଲୁ, ଦେଖନ୍ତୁ, 72 ପିଟିସନର ସୁମିତ୍ରା ଓଝା ତାଙ୍କ କେସ୍ ଯେମିତି ହେଲା ଯେ ପ୍ରୋସେସ୍ ଆଗକୁ ଚାଲୁ, ଫାଇନାଲ୍ ଯେଉଁ ରେଜଲ୍ଟ ଜଏନିଂ ଯେଉଁଟା ଫାଇନାଲ୍ ରେଜଲ୍ଟ ହେଲା ଆମର ଜଏନିଂଟା ଆମର ହେବନି।
ହଟିଯାଉ ଡେଟ୍ ପରେ।
ଜଏନିଂ ସେଇ ଯେଉଁଭଳିଆ ଅର୍ଡ଼ର ଆସିଛି ସେଇଭଳିଆ ଆମର ଷ୍ଟେଟା ହଟେଇ ସେଇଭଳିଆ ଗୋଟେ ଅର୍ଡ଼ର ଆଣନ୍ତୁ ଯେ process will continue, final result will depend on the case here. ଆମର ଏତିକି ହେଲା ଇଏ କେସ୍ର ହିନ୍ଦୀ କେସ୍ରେ ବି ସେଇଆ ରହିଲା।
ମାନେ ହିନ୍ଦୀ ପେଡାଗୋଜି ରିଗାର୍ଡିଂ କ'ଣ କହିଲେ?
କହିଲେ ଯେ ହିନ୍ଦୀ ପେଡାଗୋଜି ସେ ହବ ବୋଲି ବି କହିଲେନି ସେଭଳିଆ। ସେ କହିଲେ ଯେ କେସ୍ ସମାଧାନ ହେଲା ପରେ ହିଁ ହବ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ପ୍ରୋସେସ୍ ଆଗକୁ ବଢ଼ାନ୍ତୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ତମେ କହିଲେ ତମେ ଯେତିକି ଟେନସନ୍ ଅଛ ଆମେ ବି ସବୁ ଇଏ ନେଇ ମୁଁ ତାଙ୍କୁ ଯେତେବେଳେ
ଲାଗିଲାନି କାଲିର କୋର୍ଟ କଥା ଲାଗିଲାନି, ଆପଣ ଟେନସନ୍ ଅଛନ୍ତି।
ହଁ, ନା, ସେ କହିଲେ ଯେ ଦେଖ, ମୁଁ ତାଙ୍କୁ ସୁମିତ୍ରା ଓଝାର କେସ୍ କଥା ଦେଲି, କହିଲେ ଦେଖ, ସେଇ ଆଡ଼ଭୋକେଟ୍ ତମର ବି ଯିବ, ଯେଉଁ ନୂଆ ଆଡ଼ଭୋକେଟ୍ ଆମେ ଦେଇଛୁ ସେଇ ଆଡ଼ଭୋକେଟ୍। ମୁଁ କହିଲି ତାଙ୍କ ଆଡ଼ଭୋକେଟ୍ର ବଡ଼ ଆମେ ସାଟିସ୍ଫାଇ ଅଛୁ, ସେ ଠିକ୍ ନେଇ ଆଇଲେ, ଷ୍ଟେଟା ଉଠେଇ ନେଇ ଆଇଲେ। ତ ବର୍ତ୍ତମାନ ସେ କହୁଛନ୍ତି ସେଇ ଆଡ଼ଭୋକେଟ୍ ତମର ଯିବ। ଆମେ ବି ତାଙ୍କୁ କାଲି ସେ କହୁଥିଲେ, ସେ ଆଡ଼ଭୋକେଟ୍ କାଲି କାଳେ ପାଖକୁ ଆସିଥିଲେ, ସେ ସବୁ ନେଇକି ଯାଇଛନ୍ତି ତାଙ୍କର ଇନଫର୍ମେସନ୍ ହିନ୍ଦୀ ପାଇଁ ଆଉ ଆର୍ଟ୍ସ ଓଡ଼ିଆ ପାଇଁ, କିନ୍ତୁ ହିନ୍ଦୀର ଲିଷ୍ଟିଂ ହେଇପାରୁନି। ସେଇଟା ତାଙ୍କୁ ବି କହିଲି, ସାର୍, ଆପଣଙ୍କ ଦ୍ୱାରା କିଛି ହେଇପାରିବ? ସେ କହିଲେ ଆମେ ହେଉଛୁ ଅପୋଜିଟ୍ ପାର୍ଟି, ଆମେ ଇଣ୍ଟରଭିନର ନୁହେଁ। ସେ ଆମେ ଯେଉଁ ପୂର୍ବରୁ କହିଦେଇଥିଲେ ଆମେ ଇଣ୍ଟରଭିନର, ସେଠି ଏଇଟା ଫସିଗଲେ ଯେ ଆମେ ଇଣ୍ଟରଭିନର ନୁହେଁ। ମୁଁ କହିଲି ଆମେ ଇଣ୍ଟରଭିନର, କିନ୍ତୁ ଆମେ ଲିଷ୍ଟିଂ ଯେହେତୁ କରେଇପାରୁନୁ, ଆପଣ ଲିଷ୍ଟିଂ କରେଇପାରିବେ? ସେ କହିଲେ ନା, ଆମ ପାଇଁ ଲିଷ୍ଟିଂ କରେଇପାରିବୁନି, ତମେ ଭଲ ଭଲ ଆଡ଼ଭୋକେଟ୍ ଭାଇ, ତମେ ତାଙ୍କୁ ଲିଷ୍ଟିଂ କରାନ୍ତୁ, ଆମ ଆଡ଼ଭୋକେଟ୍ ଏଇଥର ଯିବ ଭଲସେ। ସେ କହୁଛି ଏଇଥର ଭଲ ଆଡ଼ଭୋକେଟ୍ ସେ ପଏଣ୍ଟ ନେଇକି ଯାଇ।
ଆଉ ଗୋଟେ କଥା କହିଛୁ, ଯଦି ଫାଇନାଲ ଆନ୍ସର କି ଆସିବ, ଆନ୍ସର କି ଜଲ୍ଦି ରିଲିଜ୍ କରିବେ ଆଉ ଗୋଟେ ପରେ, that is final. 3 ଦିନ ଗୋଟେ ପ୍ରୋଭିଜନାଲ କରିବ, ସେଟା ପାଇଁ 3 ଦିନ ଟାଇମ୍ ଦଉଛନ୍ତି।
ସେ ଏଣୁ ତେଣୁ ଆମକୁ ବୁଝଉଥିଲେ।
3 ଦିନ ଭିତରେ ଯିଏ ଯାହା ଅବଜେକ୍ସନ କଲା ତାକୁ ସର୍ଟ ଆଉଟ୍ କରିବ ଆଉ ଲାଷ୍ଟଲି ମାନେ ଜଲ୍ଦି ରିଲିଜ୍ କରିବ ଫାଇନାଲ।
ସେ ଏଣୁ ତେଣୁ କହୁଥିଲେ ଯେ ସେ କହୁଥିଲେ ତୁମର ପିଲା ଆସୁଛନ୍ତି ଆଉ ଗୋଟେ ବହି ନେଇକି ଆସି ଦେଖେଇ ଦଉଛନ୍ତି, ସାର୍, ଏଇଟା ଆମେ ଚେଞ୍ଜ କରୁଛୁ। ମୁଁ କହିଲି ସାର୍, ଆପଣ ତ ଆପଣ ଗାଇଡ଼ଲାଇନ୍ ଅନୁସାରେ 3 ଦିନ ଅବଜେକ୍ସନ ପାଇଁ ଦଉଛନ୍ତି, 3 ଦିନ ଅବଜେକ୍ସନ ପାଇଁ ଦଉଛନ୍ତି। ତା ଭିତରେ ଯୋଉ ପିଲା ଯାହା ଆଣିକି ଦେଇଦେଲେ, ଯଦି ଆପଣ ସାଟିସ୍ଫାଇ ହେଇଗଲେ, ଆନ୍ସର କିନ୍ତୁ ଗୋଟେ ଫାଇନାଲ ବାହାରିବ। ସେଇଠୁ କହିଲେ ହଉ ତାହେଲେ ଆମେ ଗୋଟେ ବାହାରିବ। ମୋଡ୍ ଅଫ୍ ଟକିଂ ଆମ ସପୋର୍ଟିଭ ଅଛି, ଆମ ସପୋର୍ଟ ସେ କେସ୍ ପାଇଁ କେସ୍ ସମାଧାନ ହେଲା ପରେ ଯାହା ହେଇପାରିବ, ନହେଲେ ସେ କହୁଛନ୍ତି ଆମେ ଅଛୁ, ତୁମେ ଲିଷ୍ଟିଂ କର।
ନା, ଆମେ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ। ସେମିତି କୁହନ୍ତୁନି। ଆଜି ପର୍ଯ୍ୟନ୍ତ କିଛି କେସ୍ ବାହାରୁ ନାହିଁ, 4 ମାସ ହେଲାଣି ନଉଛ ନା, ଆମେ କ'ଣ କରିବୁ? କୋର୍ଟ କଥା ଆମେ ଆପଣ ଜାଣିଛନ୍ତି କରୁନାହାନ୍ତି। ସାର୍, ଆପଣ ଚାହିଁଲେ ମାନେ ଷ୍ଟେ ଅର୍ଡର ହଟେଇ ପାରିବ, ଆଉ ତୁମ 4 ମାସ ଆମେ କରିବୁ କାଲି ଆମେ।
କହିଲେ ଯେ ମାନେ ଏଇଟା ଯୋଉ ଡେରି ହେଉଛି, ସାର୍, ଆପଣ ତ ଆଉ କିଏ ଡେରି କରୁଛନ୍ତି?
ଯଦି ଡେରି କରୁନାହାନ୍ତି ତାହେଲେ କାଉଣ୍ଟର କାହିଁ କରୁନାହାନ୍ତି?
କାଉଣ୍ଟର କାହିଁ କରୁନାହାନ୍ତି?
ମାନେ ଆମର 2 ମାସ 2 ବର୍ଷ
କହିଲେ ଆପଣ ପିଲାମାନେ ଆସିଥିଲେ, ସେ କହିଥିଲେ ଚେଞ୍ଜ କରିବାକୁ, ଆମେ ଚେଞ୍ଜ କରୁଛୁ।
ଭରସା ରଖ, ସେ ଓକିଲ ଭଲ ଓକିଲ, ଆରାମସେ ତମର କାଉଣ୍ଟର କରିବେ।
ଆମ କେସ୍ ବହୁତ ଜିତିଛି,
କାଲି
ଆମର ଏ ପଏଣ୍ଟ
କହିଲେ ଆମ କେସ୍ ବହୁତ ଜିତିଛି, ଜିତେଇଲାଣି,
ସେ ବହୁତ ଜିତେଇଲାଣି,
ସବୁ କହିଲେ।
କହିଲା 2 ବର୍ଷ କେସ୍।
ଯେତେଟା ମ୍ୟାଟର କରୁନି, କେତେ ଟାଇମ୍ ନବ ସେଇଟା ମ୍ୟାଟର।
ହଁ, ମୁଁ ବି କହିଲି,
ସେ ଟାଇମ୍ କହୁছে ଜଜର ମେଣ୍ଟାଲିଟି ଉପରେ ଡିପେଣ୍ଡ।
ଆରେ ମୁଁ ବି କହିଲି ଆପଣ ଯୋଉ
ଆମେ କହିଲୁ ଯେ ଆର୍ଗୁମେଣ୍ଟ ଉପରେ ମ୍ୟାଟର କରୁଛି।
ଜଜ୍ ଆମ କଥା ଜଜ୍ ଶୁଣିଲେ ସିନା ଆମେ ଜିନିଷଟା କରିବ। ଜଜ୍ କଣ ଜଜ୍ ହାତରେ କଣ?
ନା, ଇଏ ଭାଇ କହିଲେ କି ତୁମେ ଏଟା ଆର୍ଗୁମେଣ୍ଟ ଉପରେ ଡିପେଣ୍ଡ କରୁଛି, ସେଟା ଜଜର ମାଇଣ୍ଡସେଟ୍ ନୁହେଁ, ଯିଏ ଭଲ ସେ କହିଲେ ଭଲ ଜମାର ଆର୍ଗୁମେଣ୍ଟ ହେଇନି।
ଆର୍ଗୁମେଣ୍ଟ ତ ହେଇନି ନା, ଆର୍ଗୁମେଣ୍ଟ କୋଉଠି ହେଲା? ଓଏସଏସସି ଆର୍ଗୁମେଣ୍ଟ କୋଉଠି ଗଲା?
ମୁଁ କହିଲି ସାର୍, ଆପଣ ଯୋଉ ସଞ୍ଜୀବ ସାର୍ ଦେଇଛନ୍ତି, ଆମେ ତ ଫାଷ୍ଟ ନୂଆ କାଲି ନୂଆ କଣ ଜାଣିବେ ନା, ସେଠି ଯଦି କହୁଛନ୍ତି ଯଦି ଆମେ ଖାଲି ପେମେଣ୍ଟ କରୁଛୁ, ତମେ କଥା ହେଇପାରିବ ସାର୍ କୋର୍ଟ।
ମୁଁ କହିଲି ଯଦି ସଞ୍ଜୀବ ସ୍ୱାଇଁ କାଲି ଆସି କହିଲେ ମୁଁ ନୂଆ ହେଇଛି, ମୁଁ କେମିତି ଜାଣିବି, ଏ କଥା ଯେମିତି ନ କହ, ଏଇଟା ଭ୍ୟାଲିଡ ପଏଣ୍ଟରେ କେସ୍ଟା ଲଢ଼।
ମୁଁ କହିଲି କିନ୍ତୁ ଚିନ୍ମୟ ଆଉ ରାଜେଶ ଯାଇ କଥା ହେବା, ଆଜି 4ଟା ସୁଦ୍ଧା କଥା ହେବା।
କାଲି କେତେ ନମ୍ବର କେସ୍ ଅଛି? କାଲି କେତେ ନମ୍ବର କେସ୍ ଅଛି?
ଚାଲ ଏବେ ଯିବା,
ରେଡି, କିଛି ଅସୁବିଧା ନାହିଁ।
ତମେ ଯାଇକି ଶୁଣ, ଡାଇରେକ୍ଟ ପଚାରିବ ସଞ୍ଜୀବ ସ୍ୱାଇଁ ତାଙ୍କ ଡବଲ ଆଡଭୋକେଟ ପଚାରିବ, ତମେ ପଚାରିକି ଯିବ।
ଏଇଟା ତ ଆଉ ଗୋଟେ ଜିନିଷ ପଚାରିବ ଯେ ଅର୍ଡର କିଛି କହିଛି ନା ନାହିଁ, ଆମେ ଜଣା ପଡିବ ଯେ ସତ କହୁଛି ମିଛ କହୁଛି।
ହଁ, କହିଲା ଫୋନ୍ କରିବା ପାଇଁ। ମୁଁ କହିଲି ଆଡ୍ରେସ୍ ଦିଅନ୍ତୁ ନା, ମୁଁ ଆଡ୍ରେସ୍ ଦେଇଦେଲି ତାଙ୍କର ଆଡ୍ରେସ୍, ମୁଁ ଅଫିସ୍ ଆଡ୍ରେସ୍ ଦେଇଦେଲି।
ଠିକ ଅଛି, ସେ କହିଛି କହିବ ବୋଲି।
ସେ କହିଲା ମୁଁ ରେକମେଣ୍ଡ କରୁଛି,
ଆଜି ସଞ୍ଜୀବ ସ୍ୱାଇଁଙ୍କୁ ତମେ ଯାଇ ପଚାରିବ ଯେ ଅର୍ଡର ଆପଣଙ୍କୁ କହିଛି ନା ନାହିଁ, ଜଣା ପଡିବ ସତ କି ମିଛ।
ସେ କହିଲେ ମୁଁ ଏବେ ଫୋନ କରିକି ଜଣେଇ ଦଉଛି।
ସେ ଆଉ ଗୋଟେ ଜଣେ ଥିଲା ସଞ୍ଜୀବ ସ୍ୱାଇଁ, ଆଉ ଜଣେ ଆଉ ଜଣେ ଡାକିଲା, କହିଲା ତମେ ଖାଲି ଅଧିକ ଗାଧଉଛ।
ଆଉ ଜଣକୁ ଡାକିଲା, ସେ ଆଉ ଜଣ ମାନସ ସାର୍ କିଏ ଜଣେ ତାଙ୍କୁ ଡାକିଲା।
ମୁଁ କହିଲି ସାର୍, ତମେ ତ କରୁନା, ମୁଁ ଗାଧୁଆ ମାଗୁନୁ ନା, ତମେ ଅଧିକ କରୁଛ, ମୁଁ ଅଧିକ କଣ କହୁଛ, ତମେ ତ କାମ କରୁନା।
ହଉ, ଗାଧୁଆ କଣ ଦେଖିବ ଆଜି ଫାଇଭ
ଗୋଟେ କେସ୍ 4 ମାସ ହେଲାଣି ଗୋଟେ।
କାମ ତ ନାହିଁ ନା, କଥାବାର୍ତ୍ତା ଚାଲିଛି ଖାଲି।
ମୁଁ କହିଲି ସାର୍, ଏଇଟା ଭ୍ୟାଲୁଲେସ୍ କେସ୍, କିଛି ହିଁ କେସ୍ର ମ୍ୟାଟର ନାହିଁ ଆର୍ଟ୍ସ ଓଡ଼ିଆ, ତମେ ଜାଣିଶୁଣି ଡିଲେ କରୁଛ।
ନାଇଁ, ମୁଁ ଆପଣ ଓଏସଏସସି ଯୋଉ କାଉଣ୍ଟର କରୁଛି ଭଲ କାଉଣ୍ଟର କରୁଛି, କେସ୍ରେ ଯୋଉ କାଉଣ୍ଟର କରିଛି ସେଟା ଜାଣିନାହାନ୍ତି, କାଉଣ୍ଟର ପିଟିସନରେ ଭଲ ପିଟିସନ କରିଛି, ଆର୍ଗୁମେଣ୍ଟ ନାହିଁ,
ସେଇଟା
ମୁଁ ବି କହିଲି, ମୁଁ କହିଲି ଆପଣଙ୍କ ବୋଲରେ ଆମେ ଇଣ୍ଟରନେଟ୍ କେସ୍ କଲୁ, ଆପଣଙ୍କ ବୋଲରେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ଆପଣ ଯାହା କହୁଛନ୍ତି ସେୟା କରୁଛୁ, ତାହେଲେ କେସ୍ ସମାଧାନ ହଉନି।
ଆର୍ଗୁମେଣ୍ଟ କାହିଁ ହଉଛି?
ଆମେ କ'ଣ କରିବୁ? ଜଜ୍ ଉପରେ ଡିପେଣ୍ଡ କରୁଛୁ। ଜଜ୍ ବା ତମେ କହିପାରୁନା।
ନା, ସିଏ ଯୋଉ ଲୋକକୁ ଡାକିଲେ,
ନା, ସିଏ ତ ଛାଡ଼ିବେ ନା ଫାଇନାଲ
ହଁ, ସେ ଡେପୁଟି ସେକ୍ରେଟାରୀ
ମାନସ ସାର୍ଙ୍କୁ ଯୋଉ କିଏ ଜଣେ ଡାକିଲେ, ସେ ଡେଙ୍ଗାଇ ଲୋକ, ହଁ, ସିଏ କହିଲେ ତାଙ୍କୁ ସେ କ'ଣ ଏକ୍ଜାମ ସିଏ କହିଲେ ସେଇ ଜିନିଷଟା ବର୍ତ୍ତମାନ ହ୍ୟାଣ୍ଡେଲ କରିବେ।
କହିଲେ କହିବେ ବୋଲି।
ସିଏ
ଆମେ ପଳେଇ ଆଇଲେ, ସେ କହିଲେନି ତୁମେ ଏଇ ଯୋଉ ଆର୍ଟସ କଥା କହିଲେ, ଆମେ ଯେତେବେଳେ ପଳେଇ ଆସୁନୁ ସେ ତାଙ୍କ ସାଙ୍ଗେ ସେ ବିଷୟରେ କଥା ହେଲେ।
ହଁ, ମତେ କହିଲେ ତମେ କେସ୍ ପାର୍ଟି ନା ମାନେ ତାଙ୍କ ଅପୋଜିଟ୍? ଅପୋଜିଟ୍ ପାର୍ଟି
ଅପୋଜିଟ୍ ପାର୍ଟି କହିଲେ ଏଇ କିଛି ଦିନ ତଳେ ଜଣେ ଆସି କହୁଛି ଓଏସଟି କାହିଁକି ହେଲାନି ଓଡ଼ିଆର,
ହେଲାନି ବୋଲି ଏଠି କମ୍ପ୍ଲେନ୍
ସେଇଟା ଆମକୁ କାହିଁ କହୁଛି?
ସେ
ଏଇଟା କାହିଁ ଆପଣ
ସେଇଟା ପଚାରିଲେ, ପଚାରିଲେ।
ସେଇଟା ଜାଣୁଛୁ, ସେଇଟା ପଚାରିଲେ ଜାଣିବା।
ଏବେ ସିଏ ଯେହେତୁ କହିଦେଇଛି ନା, ଆମେ ସଞ୍ଜୀବ ସ୍ୱାଇଁଙ୍କୁ କହିବୁ। ସଞ୍ଜୀବ ସ୍ୱାଇଁଙ୍କୁ ଦେଖା କଲା ଫାର୍ଷ୍ଟ ଜିନିଷ ହଉଛି ଏଇଟା ପଚାରିବ ଯେ ଓଡବ୍ଲ୍ୟୁସି ଆପଣ କହିଛି ନା ନାହିଁ, କହିଛି ନା ନାହିଁ, ତାପରେ ଆମେ ଆମ ପଏଣ୍ଟ କହିବା।
ହଁ, ପ୍ରଥମ କୋଶ୍ଚିନ୍ ସେଇଟା। ହଁ, ପ୍ରଥମ କୋଶ୍ଚିନ୍ କହିଛି ନା ନାଇଁ?
କହିଛି ନା ନାହିଁ, ସେଥିରେ ଜଣା ପଡିବ ମିଛ କି ସତ ଇଏ କହୁଛନ୍ତି।
ଦେଖନ୍ତୁ ସାର୍, ଆପଣ ବର୍ତ୍ତମାନ ଆମେ ତ କଥା ହେଇଗଲେ ନା ଆପଣ
ଏବେ ଫାଇନାଲ ସମସ୍ତେ ଗୋଟେ ଜାଗାରେ ମୁଁ କହିଦଉଛି।
ତମର ରୀତି ଚିନ୍ତା କର।
କେସ୍ ସେପାରେଟ କେସ୍ ନୁହଁ, ଆର୍ଟସ ଓଡ଼ିଆ ୟୁନିଟି ରଖ।
କମାଣ୍ଡିଂ ଭଏସ
ତମେ ଗୋଟିଏ କାଟାଗୋରୀର ଲୋକ, ମାନେ ଇନ୍ the post, ତମେ ଆର୍ଟସର ପୋଷ୍ଟ ଥିଲ, ଆର୍ଟସର ହିଁ ଅଛ। ଓଡ଼ିଆ ହଉଛି ଆର୍ଟସର ଗୋଟେ ସବ୍ କାଟାଗୋରୀ, ତମମାନଙ୍କ ଭିତରୁ ହିଁ ଓଡ଼ିଆ ଅଛ, ଆର୍ଟସ ଅଛି। ଯେ ଡିଭାଇଡ ହୁଅନି। ଏଇ ଯୋଉ କେସ୍ ରିଲେଟେଡ ଜିନିଷଟା କହୁଛନ୍ତି ସବୁ ଭାଇରାଲ ହଉଛି, ହଁ, ସେଟାକୁ ଆମକୁ ହିଁ ଡିଭାଇଡ କରିବାକୁ ଚାହୁଁଛନ୍ତି। ଏ ଜିନିଷଟାକୁ ମାନେ ଯେତେ ତମ ସାଙ୍ଗମାନେ ଅଛନ୍ତି ସେଟା ଭାଇରାଲ କର, କଥା ପଚାଅ ତାଙ୍କ ପାଖରେ। ଆର୍ଟସ ଓଡ଼ିଆ ସେପାରେଟ ନୁହଁ, ବୁଝିପାରିଲେ ନା ବୁଝିପାରିଲେନି?
ନେକ୍ସଟ ଆଜି ଯୋଉଟା ଯାହା କହିଲେ ଡେଲିଗେଟ୍ ଯାହା କହିଲେ ସମସ୍ତେ ଶୁଣିଲ। ଏବେ ହଉଛି ତମେ ଭାବିଦବନି ଯୋଉ ଏକ୍ସପେକ୍ଟେସନ ରଖି ଆସିଲ ଯେ ଆଜି ହିଁ ସଲ୍ୟୁସନ ହେଇଯିବ, ସେଇଟା ଏକ୍ସପେକ୍ଟେସନ ରଖନି। କିନ୍ତୁ ଗୋଟେ ଜିନିଷ ପଜିଟିଭ କଣ କହିଲେ ନା, ସେ ସଞ୍ଜୀବ ସ୍ୱାଇଁଙ୍କୁ ସବୁ ଜିନିଷ ଇନଫର୍ମ କରିବେ। ଆମେ ଏକ୍ସପେକ୍ଟ କରୁଛୁ ଯେ କାଲି ସଲିଡ୍ ସେ କାଉଣ୍ଟର କରିବେ, ସଞ୍ଜୀବ ସ୍ୱାଇଁ ସଲିଡ୍ କାଉଣ୍ଟର କରିବେ। ଯଦି ସେଇଟା ନ ହେଲା, ଦେନ୍ ଆମେ ଏଗେନ୍ ତାପରେ ତ ଛୁଟି ହେଇଯିବ, ଏଗେନ୍ ଆମେ ଏଇଠି ଆସି ଆଉ ପଚରା ପଚରି ନାହିଁ, ଏଇଠି ଆସି ଆମେ ବସିବା। ମତେ କୁହ, ଲାଷ୍ଟ ପର୍ଯ୍ୟନ୍ତ କୋଉମାନେ ରହିବ? ଯାହା ବି ଯାଉ, 5 ଦିନ ଯାଉ, 15 ଦିନ ଯାଉ, ମାସେ ଯାଉ, 2 ମାସ ଯାଉ, ସମସ୍ତେ ଲାଗିବ, ସେଇଟା ଦରକାର। ଆର୍ଟସ ପିଲାମାନେ ଓଡ଼ିଆ ପିଲାଙ୍କଠୁ ଅଲଗା ଭାବନି, ଓଡ଼ିଆ ପିଲାମାନେ ଆର୍ଟସ ପିଲାଙ୍କଠୁ ଅଲଗା ଭାବନି। ହିନ୍ଦୀ ପଢା ମାନେ ହିନ୍ଦୀ ଏକ୍ସାମ ପାଇଁ ଯୋଉ କେସ୍ ହିୟରିଂ ଯେବେ ବି ହବ, ସେବେ ବି ତାର ବି ଯାହା ଆଉଟକମ୍ ରହିବ, ତାପରେ ବି ଏଠି ଆସି ବସିବା। ଏଠି ଯଦି ଆମେ ୟୁନିଟ୍ ହେଇଛେ, ଯଦି ସମସ୍ତେ ଭାବୁଛେ ଆର୍ଟସ ପିଲା ଓଡ଼ିଆ ପିଲା ଉଠି ନାହାନ୍ତି, ଆଜି ସମସ୍ତେ ଦେଖି ସାରିଲେ, ଉଠି ସାରିଲେ, ବାସ୍। ଆଉ ଏବେ ନୂଆ ପିଲାଙ୍କୁ ଯୋଡ଼ିବାକୁ ସମସ୍ତେ ଚେଷ୍ଟା କର ତମେ।